ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ହୃଦୟ ବିଦାରକ ଦୃଶ୍ୟ, ସାମ୍ନାକୁ ଆସିଛି ଛାତି ଥରା ଦୃଶ୍ୟ। ହଁ ଆଜ୍ଞା, ପୁଣି ଚାଲିଯାଇଛି ଶ୍ରମିକ। ଘରର କାନ୍ଥ ବିମ୍ ପଡ଼ି ଶ୍ରମିକର ଅକାଳ ମୃତ୍ୟୁ ହୋଇଛି। ଘରର କାନ୍ଥ ବିମ୍ ପଡ଼ି ଶ୍ରମିକର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ପହୁଙ୍ଗା ପଞ୍ଚାୟତ ମେଥିବୁଦା ଗାଁରେ। ଦର୍ଶକ ବନ୍ଧୁ, ସେହି ଗାଁର ଶ୍ରମିକ ଘରର କାନ୍ଥ ଭାଙ୍ଗୁଥିବା ସମୟରେ କାନ୍ଥ ଉପରେ ଥିବା ବିମ୍ ତାଙ୍କ ଉପରେ ପଡ଼ିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଦେଖି ପ୍ରାଥମିକ ଚିକିତ୍ସା କରି କଟକ ସ୍ଥାନାନ୍ତରିତ କରାଯାଇଥିଲା। ବାଟରେ ଅବସ୍ଥା ଗୁରୁତର ହେବାରୁ ଅତସପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦର୍ଶକ ବନ୍ଧୁ, ସେଠାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ପରିବାର ଲୋକେ ଏକ ଘରୋଇ ଡାକ୍ତରଖାନାକୁ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜ୍ଞା, ଆମେ ସେଠି 8-10 ଜଣ କାମ କରୁଥିଲୁ। ତେଣୁକରି ଆମେ ସେ ଯେଉଁ ଚିପ୍ସ ସବୁ ଭଙ୍ଗା ହେଉଥିଲା, ତାକୁ ମୁଣ୍ଡେଇ ନେଇ ଆମେ ସେପଟେ ଫୋପାଡ଼ୁଥିଲୁ, ସିଏ ଏପଟେ ଭାଙ୍ଗୁଥିଲେ। ଭାଙ୍ଗି 2 ମିନିଟ୍ ଯେତେବେଳେ ପଡ଼ିଗଲା, ଆମେ ଦେଖିଲା ବେଳକୁ ତାରି ଉପରେ ପଡ଼ିଛି। ଆଉ ମାନେ ବହ୍ଲା ଫହ୍ଲା ଲଗେଇକିରି ଆମେ ଡାକ ବି ପକେଇଲୁ। ଏଠି ଗାଁ ଗହଳି ଲୋକ ବି ବହୁତ ଆସି ପହଞ୍ଚିଗଲେ। ଆଚ୍ଛା, ପହଞ୍ଚି ଯିବା ହେତୁ ବହ୍ଲା ଫହ୍ଲା ଲଗେଇ ତାକୁ ଉଠେଇକିରି ବାହାର କଲୁ ତା ଭିତରୁ। ଏହା ହେଉଛି କଥା। ଆଉ
ମାନେ କ'ଣ କ'ଣ ପଡ଼ିଗଲା ତାଙ୍କ ଉପରେ?
ତାଙ୍କ ଉପରେ ଯେଉଁଟା ପଡ଼ିଛି, ହାରାହାରି 30-40 କୁଇଣ୍ଟାଲ ହେବ ବିମ୍ଟା ଗୋଟାଏ।
ହଁ ଆଜ୍ଞା, ମେଥିବୁଦା ଗାଁର ଦେବେନ୍ଦ୍ର ସାହୁଙ୍କ ଘରେ ସେହି ଗ୍ରାମର ପ୍ରମୋଦ କୁମାର ମଲ୍ଲିକ କିଛି ଶ୍ରମିକ ସହ ଘର ଭଙ୍ଗା କାର୍ଯ୍ୟରେ ନିୟୋଜିତ ଥିଲା। ଏକ ପୁରୁଣା କୋଠା ଭାଙ୍ଗୁଥିବା ସମୟରେ ଏକ ବିରାଟକାୟ ବିମ୍ ପ୍ରମୋଦଙ୍କ ଉପରେ ପଡ଼ିଯାଇଥିଲା। ସେ ସମୟରେ କାମ କରୁଥିବା ଶ୍ରମିକମାନେ ପାଟି କରି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ଓ ଶ୍ରମିକମାନେ ବହୁ କଷ୍ଟରେ ପ୍ରମୋଦଙ୍କ ଉପରେ ପଡ଼ିଥିବା ବିମ୍କୁ କାଢ଼ି ପ୍ରମୋଦଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଖବର ପାଇ କଟକ ଶ୍ରମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଗ୍ରାମବାସୀମାନେ ପ୍ରମୋଦଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଆଜି ଆମ ଅଫିସରେ ଦିନ ସମୟରେ ଗୋଟେ ଅଭିଯୋଗ ଦାଖଲ କରାଯାଇଥିଲା ଯେ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି ପହଙ୍ଗା ଏରିଆରେ, ନିଆଳି ଯେଉଁଟାକି ବ୍ଲକରେ ଆସୁଛି। ତ ଯେତେବେଳେ ଆମକୁ କମ୍ପ୍ଲେନଟା ମିଳିଲା, ଆମେ ଯେହେତୁ ନିୟମ ହିସାବରେ ଯେତେ ଜଲ୍ଦି ପାରିବେ 24 hour to 48 ଭିତରେ ଅନସାଇଟ୍ ଭେରିଫିକେସନ୍ ହୁଏ, ସୋ that ମୁଁ ଆସିଥିଲି ଭେରିଫିକେସନ୍ ପାଇଁ। ତ ଇନିସିଆଲି ଯେତେବେଳେ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଡେଥ୍ ଅକରେନ୍ସ ହେଇଛି, ଡେଥ୍ ବି ହେଇଛି। ଏବେ ତାଙ୍କର ଯିଏ କାମ କରୁଥିଲେ ତାଙ୍କ ସହିତ ଲେବର, ତାଙ୍କର ଷ୍ଟେଟମେଣ୍ଟ ଆମେ ନେଇଯାଇଛୁ। ୟା ପରେ ତାଙ୍କ ଫ୍ୟାମିଲିର ବି ଷ୍ଟେଟମେଣ୍ଟ ନେବୁ। ଦେନ୍ ଆଗକୁ ଯେଉଁ ପ୍ରୋସିଜର୍ ଅଛି ତାକୁ ଫଲୋ କରିବୁ। ଚେଷ୍ଟା କରିବୁ ଯେ ଯେହେତୁ ସେ କନଷ୍ଟ୍ରକ୍ସନ୍ ୱାର୍କର ଥିଲେ, ସେଇ ସହାୟତା ଯେଉଁଟା ମିଳୁଛି ତାଙ୍କୁ ଯେତେ ଶୀଘ୍ର ମିଳିବ, ସେଇ ଚେଷ୍ଟା ଆମର ରହିବ।
ଶ୍ରମିକଙ୍କ ନାଁ ହେଉଛି ପ୍ରମୋଦ କୁମାର ମଲ୍ଲିକ, ପିତା ଶାରଦ ମଲ୍ଲିକ। ତାଙ୍କ ଘର ହେଉଛି ପହଙ୍ଗା ମେଥିବୁଦା। ସେ କାମ କରିବାକୁ ଆସିଥିଲେ ଦେବେନ୍ଦ୍ର କୁମାର ସାହୁ। ସେ ଦିନ ମଜୁରିଆ ଅଟନ୍ତି। ଏ କାମ କରୁଥିବା ସମୟରେ ଘରର ଯେଉଁ ସ୍ଲାବ ତାଙ୍କ ଉପରେ ପଡ଼ିଗଲା। ପଡ଼ିଯିବା ସମୟରେ ତାଙ୍କୁ ଲୋକ ଟେକାଟେକି କଲା ବେଳକୁ ତାଙ୍କ ପ୍ରାଣ ଟିକେ ଥିଲା। ପରେ ଗାଡ଼ିରେ ନେଇଗଲା ପରେ ମରିଯାଇଛନ୍ତି। ଆଉ
ଏବେ ଆମ ସହ ଅଧିକାରୀ ଆସିଥିଲେ, ଶ୍ରମିକ ସହ ଅଧିକାରୀ ମ୍ୟାଡ଼ାମ୍ ଜଣେ ଆସିଥିଲେ। ସେ ମଧ୍ୟ ଯେହେତୁ ଜବ୍ କାର୍ଡ଼ଧାରୀ, ସିଏ ଯାହା ସରକାରଙ୍କ ନିୟମ ମୁତାବକ ଯାହା ତା ପାଇଁ ସୁବିଧା କରାଯିବ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ତାଙ୍କ ଘରକୁ ଗଲେ, ସେ ପ୍ରାକ୍ଟିକାଲି ସେ ଜାଗାକୁ ମଧ୍ୟ ଆସିଲେ, ଦେଖିଲେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା। ସେ ଇନକ୍ୱାରି କରି ଗଲେ।
ଆପଣ କ'ଣ ଦାବି ରଖିବେ ସରକାରଙ୍କ?
ଆମେ ତ ଦାବି ରଖିବୁ, ଅତି ନିରୀହ ପିଲା ସିଏ, ବହୁତ ଗରିବ ପରିବାର ପିଲା ସିଏ। ଯଦି ସରକାରଙ୍କ ଦ୍ୱାରା କୌଣସି ସାହାଯ୍ୟ ଅଛି, ଯାହା ସାହାଯ୍ୟ ଯେତେ ଦୂର ହେଇପାରିବ ସରକାରଙ୍କ ତରଫରୁ କରାଗଲେ ଆମେ ସେ ପିଲା ପରିବାର କିଛି ସାହାଯ୍ୟ ପାଇବେ, ସେଥିପାଇଁ ବହୁତ ଖୁସି ହେବୁ ଗ୍ରାମବାସୀ।
ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.